ହାଏ ଫ୍ରେଣ୍ଡ, ଆପଣମାନେ ଏବେ ରୋଷେଇ ଘରେ ଛଅଟି ଜିନିଷରେ ବନେଇ ପାରିବେ ଗ୍ୟାସ୍ ମେଡ଼ିସିନ। ମେଡ଼ିସିନ ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜିର ଭିଡ଼ିଓ କିଛି ନୂଆ। ତ ଆପଣମାନଙ୍କୁ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିବ। ତ ଆପଣଙ୍କର କାମରେ ବି ଲାଗିବ। ତ ବୋଉଙ୍କ ହାତରେ ଗୋଟେ ଗ୍ୟାସ୍ ମେଡ଼ିସିନ ବନାଯିବ, ଆପଣଙ୍କ ଘରେ ଗ୍ୟାସ୍ ମେଡ଼ିସିନ ପ୍ରସ୍ତୁତି ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଦେଖିବା। ତ ବୋଉଙ୍କ ହାତର ମେଡ଼ିସିନର ସାମଗ୍ରୀରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଲମରିଚ ଆଉ ଶୁଣ୍ଠି, ଏଇଟା ହେଉଛି ବେଲପତ୍ର, ଏଇଟା ହେଉଛି ପାନମହୁରି, ଏଇଟା ଜିରା, ଏଇଟା ଜୁଆଣି, ପାଟିରେ ବି ବସୁନି। ତ ଏତିକି ସାମଗ୍ରୀ ମିଶେଇକି ଆକୁ ଭଜାଯିବ। ଦେଖି ତାତିନି ପରା। ଏବେ ଜୁଆଣିକି ଭଜା ଯାଉଛି। ଜୁଆଣିଟା ଆମର ହେଇଗଲା, ଏବେ ଜିରା ଭଜା ହବ। ଜୁଆଣିଟା ଜଲ୍ଦି ହେଇଗଲାଣି। ତାପରେ ପାନମହୁରି ପାଳି, ବେଲପତ୍ରକୁ ଶୁଖା ଯାଇଛି ଆଉ ଗୋଲମରିଚ ସେମିତି, ଶୁଣ୍ଠିକି ପୋଡ଼ାଯିବ, ତାକୁ ସେମିତି ହିଁ ଚୁରାଯିବ। ତ ଏବେ ପାନମହୁରିକୁ ଭଜାଯିବ। ପାନମହୁରିଟା କମ୍ ପଡ଼ିଗଲା କି? ଆସିଲାଣି ଆମର, ତାକୁ ଏବେ ଓହ୍ଲେଇ ଦେବା। ପାନମହୁରି ରେଡ଼ି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡରରେ ପକେଇବା।
ଏଇଟା ପକାବ।
ନାଇଁ।
ଗୁଣ୍ଡ କରିକି ପକାବ।
କରିବା, ତାପରେ ଜାଗାକୁ କାଢ଼ି ନେବା।
ଉପରୁ ଜାଣିଛି ନେବା। ବାରମ୍ବାର ଏଇ ଲାଗୁଛି।
ଏଇଟା ଆମ ନର୍ମାଲ ଲୁଣ।
ତାପରେ ପଡ଼େ ବିଟ ଲୁଣ।
ତାପରେ ଟିକେ ବିଟ ଲୁଣ ପକେଇବା ଟେଷ୍ଟ ପାଇଁ।
ଚାମଚି ବାହାର କର।
ଝିଅ, ତ ଆପଣମାନେ ଦେଖିପାରୁଥିବେ ଆମ ମେଡ଼ିସିନଟା କେମିତି ପ୍ରସ୍ତୁତ ହେଲା। ତ ଘରେ ନିହାତି ବନେଇକି ମେଡ଼ିସିନକୁ ଖାଆନ୍ତି, ତ ଗ୍ୟାସ୍ ପ୍ରୋବ୍ଲେମ୍ ନିହାତି କଟିବ। ଆପଣମାନେ ଟ୍ରାଏ କରିକି ଥରେ ଦେଖନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦୂରେଇ ଯିବ। ତ ଇଏ ଆମ ରୋଷେଇ ଘରର ହିଁ ସବୁ କିଛି ମିଳିପାରିବ, ବାହାରୁ କିଛି ଆଣିବାକୁ ପଡ଼ିବନି।
ତ ଏଇଠି ୟା ଭିତରେ ବଢ଼ା ହେଉଛି।
ମାନେ ନିହାତି ପାଉଡ଼ରକୁ ବନେଇକି ଖାଆନ୍ତୁ, କାରଣ ଭଲ ଗ୍ୟାସ୍ ପ୍ରୋବ୍ଲେମ୍ କଟିବ। ତ ଆମେ ଆମ ଘରେ ସମସ୍ତେ ଖାଆନ୍ତି। ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ଗରମ ପାଣିରେ ଖାଇପାରିବେ, ଥଣ୍ଡା ପାଣିରେ ଖାଇପାରିବେ। ତ ଗରମ ପାଣିରେ ଜଲ୍ଦି କାମ ଦେବ, ଥଣ୍ଡା ପାଣିରେ ବି କାମ ଦେବ, କିନ୍ତୁ ଗରମ ପାଣିରେ ଜଲ୍ଦି କାମ ଦିଏ। ତ ନିହାତି ଭାବରେ ଖାଆନ୍ତୁ, ଗ୍ୟାସ୍ ପ୍ରୋବ୍ଲେମକୁ ନିହାତି କଟିବ। ଭଲ ଲାଗିଲେ ଲାଇକ୍ କରିବେ, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛୁ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।